ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି କଣ୍ଟିନ୍ୟୁ କରିବା ଆମର ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ପାର୍ଟ 12। ପାର୍ଟ 12 କିମ୍ବା ଆମେ ପଢ଼ିବା ଏଥିରେ ଯେଉଁ କୋଶ୍ଚିନ୍ ଆପଣଙ୍କର ବସ୍ ଡିପାର୍ଟ ବାଲା କୋଶ୍ଚିନ୍ ଥିବ, ବମ୍ ବ୍ଲାଷ୍ଟ କିମ୍ବା ବୁଲେଟ୍ ଫାୟାର ବାଲା ଯାହା ବି କୋଶ୍ଚିନ୍ ଥିବ, ବୁଝିହେଲା, ତାକୁ ଏଇ ପାର୍ଟରେ କରିବା। ଆଉ ଏଇ ପାର୍ଟଟା ଆପଣଙ୍କର ପାର୍ଟ 12 ରହିବ। ଆଉ ୟା ପରେ ଗୋଟିଏ ଲାଷ୍ଟ ପାର୍ଟ ରହିବ, ପାର୍ଟ 13। ତାପରେ ଆମେ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସକୁ ଖତମ କରିବା। ଓକେ, ଆଉ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମରେ ଆସେ, ନିହାତି ଆସେ, କିନ୍ତୁ କମ୍ ଆସେ, ବୁଝିହେଲା। କିନ୍ତୁ ଆମେ ପଢ଼ିଲା ବେଳେ ସବୁ ଜିନିଷକୁ ଧରିକି ଚାଲିବାକୁ ପଡ଼ିବ, ସେଥିପାଇଁ ଆମେ ସବୁ ଡିଟେଲ୍ସ ରଖୁଛି ମୁଁ ଆପଣଙ୍କ ସାମ୍ନାରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଥିରେ କ'ଣ ଅଛି। ଏ ଜିନିଷଟାକୁ ଆପଣ ଡାଇରେକ୍ଟଲି ମନେ ରଖନ୍ତୁ, ଡିରାଇଭ୍ କରିବା ଜରୁରୀ ନୁହେଁ ସାମାନ୍ୟ ଜିନିଷ ପାଇଁ, ଚାରି ପାଞ୍ଚଟା କୋଶ୍ଚିନ୍ ପାଇଁ। ଓକେ, ତ ଦେଖିବା କି ଏ ଜିନିଷଟା ଆକ୍ଚୁଆଲି କ'ଣ। Buses are leaving bus terminal after 10 minute. ଧରି ନିଅନ୍ତୁ ଏଇଟା ଗୋଟେ ବସ୍ ଷ୍ଟପ୍ ଅଛି, ୟା ଫିର୍ କହିପାରିବା ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ହେଲା, ବସ୍ ଷ୍ଟାଣ୍ଡ ହେଲା, ବୁଝିହେଲା। ଆଚ୍ଛା, ଏଇ ବସ୍ ଷ୍ଟାଣ୍ଡରୁ ପ୍ରତ୍ୟେକ 10 10 ମିନିଟ୍ ଛାଡ଼ି ଛାଡ଼ିକି କ'ଣ ବାହାରେ ନା ଗୋଟେ ଗୋଟେ ବସ୍ ମାନେ ବାହାରେ, ମାନେ ଯେମିତି ଲେଖା ହେଇଛି ଦେଖନ୍ତୁ, buses are leaving bus terminal after 10 minute. ବୁଝିପାରିଲେ? ପ୍ରତ୍ୟେକ 10 10 ମିନିଟ୍ ଛାଡ଼ି ଛାଡ଼ିକି ବସ୍ ଧର ବସ୍ ଟର୍ମିନାଲରୁ, ବସ୍ ଷ୍ଟପ୍ରୁ ବାହାରେ, ବୁଝିହେଲା। But a person who is moving towards the terminal, ବୁଝିହେଲା, କ'ଣ କହିଛି କୋଶ୍ଚିନ୍? କୋଶ୍ଚିନ୍ ଏମିତିଆ କହିଛି, ଯଦି ଗୋଟିଏ ବସ୍ଟା ଏଠୁ ବାହାରେ ଧର, କ୍ଲିଅର, ଗୋଟିଏ ଲୋକ କ'ଣ କରୁଛନ୍ତି ନା ସିଏ ବସ୍କୁ ଧରିବା ପାଇଁ ସେ କିଛି ଟାଇମ୍, ମାନେ ସେ ବସ୍କୁ କିଛି ଟାଇମ୍, ଏଠୁ ବସ୍ ବାହାରିଲା, ବସ୍ ବାହାରିବାର କିଛି ଟାଇମ୍ ପରେ ଲୋକଟା ଧର ବସ୍ଟାକୁ ଧରିପାରିଛି, ହେଲା। ସେ ଟାଇମ୍ଟାକୁ ମୁଁ ଧର T2 ଲେଖିଛି। ଏଠି ଆମର T1ଟା ହେଲା ବସ୍ ଟର୍ମିନାଲ ଯେଉଁ କେତେ କେତେ ମିନିଟ୍ କିମ୍ବା କେତେ କେତେ ଘଣ୍ଟା ଛାଡ଼େ, ମାନେ କେତେ କେତେ ଘଣ୍ଟାର ବ୍ୟବଧାନରେ ବସ୍ଟି ଛାଡ଼େ। ଯେମିତି ଦେଖୁଥିବେ ଆପଣ ଏବେ ମୋ ବସ୍ ଚାଲିଛି, ପ୍ରତ୍ୟେକ 15 15 ମିନିଟ୍ରେ ଗୋଟିଏ ଗୋଟିଏ ବସ୍ ଛାଡ଼ୁଛି, ହେଲା, ଗୋଟେ ଜାଗାରୁ। ତ କହିବାର ମାନେ ବସ୍ ଟର୍ମିନାଲରୁ ଯେତିକି ଯେତିକି ଟାଇମ୍ ଛାଡ଼ିକି ବାହାରେ ତାକୁ ଆମେ T1 ଧରିବା, ବୁଝିହେଲା। ଆଉ କ'ଣ ଧରିବା? ଯେଉଁ ଲୋକଟି, ବୁଝିହେଲା, ଲୋକଟା ଯେଉଁ ବସ୍କୁ ଯେତେ ଟାଇମ୍ ପରେ ଧରିବ ତାକୁ ଆମେ T2 ମାନିବା, ବୁଝିହେଲା। ବସ୍ଟା ବାହାରିବା ପାଇଁ T1 ଲେଖିବା ଆଉ ଲୋକଟା ବସ୍କୁ ଧରିବା ପାଇଁ ତାକୁ ଆମେ T2 ଧରିବା, ବୁଝିହେଲା। ସେଟାକୁ ମୁଁ ଲେଖିଦେଇଛି ଟାଇମ୍ ଆଫ୍ଟର which, ଏଟା ବସ୍ ଟାଇପିଂ ଏରର ହେଇଛି, time after which bus leaves the terminal, ବୁଝିପାରିଲେ, କେତେ ଟାଇମ୍ ପରେ ବସ୍ ବ୍ୟବଧାନରେ ମାନେ ବସ୍ ଛାଡ଼େ। ଆଉ T2 କ'ଣ? Time after which it meets the person, କେତେ ଟାଇମ୍ ପରେ ବସ୍ଟା ଲୋକଟା ମାନେ ଲୋକଟା ବସ୍କୁ ଧରିପାରେ, ବୁଝିହେଲା। ତ ଆମର ଫର୍ମୁଲା କ'ଣ ରହିବ? Speed of man divide by speed of bus is equal to T1 minus T2 by T2. ଏଇ ଫର୍ମୁଲାଟାକୁ ମନେ ରଖିଦେବେ, ହେଲା। ଆଉ ଏଇ ଫର୍ମୁଲାଟାକୁ ମନେ ରଖିଦେଲେ ଆପଣଙ୍କୁ କିଛି ଅସୁବିଧା ହେବନି। ଓକେ, ସେମିତି ଯେମିତିକି ଏଇ ପ୍ୟାଟର୍ନଟା ବି ଦେଖନ୍ତୁ, ଟ୍ରେନ୍ ମାନେ ଗୋଟେ ଟ୍ରେନ୍ ଛାଡ଼ିଛି, ବୁଝିପାରିଲେ। ଟ୍ରେନ୍ ଛାଡ଼ିବାର କିଛି ଟାଇମ୍ ପରେ ଗୋଟିଏ ଫାୟାର ହେଇଛି, ଫାୟାର ମାନେ ବୁଲେଟରୁ କିମ୍ବା ଗୋଟେ ବମ୍ ବ୍ଲାଷ୍ଟ ହେଇଛି। କୋଶ୍ଚିନ୍ରେ ଦେଇଥିବ କ'ଣ, କେତେ ଟାଇମ୍ ପରେ ଗୋଟେ ଲୋକ ଟ୍ରେନ୍ରେ ଯାଉଛି, କେତେ ଟାଇମ୍ ପରେ ସେ ଲୋକଟା ଶୁଣିପାରିବ, ମାନେ ବମ୍ର ଶବ୍ଦଟା ଶୁଣିପାରିବ। ସାମାନ୍ୟ ଯେଉଁ ଡିଲେ ଥାଏ, ସେ ଡିଲେଟା କେତେ ସେକେଣ୍ଡ ପରେ ଶୁଣିପାରିବ, ତାରି ଉପରେ କୋଶ୍ଚିନ୍ ଥାଏ, ହେଲା। ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା, ଡିଟେଲ୍ସ ମାନେ ସେଥିରୁ ଆମେ ବୁଝିପାରିବା କି ୟାର ୟୁଜେସ୍ ଆକ୍ଚୁଆଲି କେମିତି ଅଛି। ଓକେ, ତ ଚାଲନ୍ତୁ ୟାର ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଏଠି ସ୍ପିଡ୍ ଅଫ୍ ବସ୍ ଯେଉଁଟା ଦିଆହେଇଥିବ, ସ୍ପିଡ୍ ଅଫ୍ ବସ୍ ଲୋକଙ୍କ ଅପେକ୍ଷା ବସ୍ର ସ୍ପିଡ୍ଟା କ'ଣ ଅଛି? ମୁଁ ଖାଲି ଟ୍ରିକ୍ସ ବତାଉଛି, ଏମିତିଆ ନୁହଁ କିଛି। Speed of man divide by speed of bus ଦିଆହେଇଛି, ତ ସ୍ପିଡ୍ର ବସ୍ ନର୍ମାଲି ବେଶୀ ଥିବ କାହାଠୁ? ଲୋକଠୁ, ବୁଝିହେଲା। ତ ବସ୍ର ଆମେ T2 ରଖିବା, ବୁଝିପାରିଲେ। ବସ୍ ପାଇଁ ଆମେ କ'ଣ ରଖିବା? T2। ଯେମିତି ଏଠି ଦେଖନ୍ତୁ, speed of train divide by speed of sound, sounder speed train ଅପେକ୍ଷା ବେଶୀ ଥିବ, ତ ଯେଉଁଟା ସାଉଣ୍ଡ ବେଶୀ ଥିବ ତାରି ସାମ୍ନାରେ ଆମେ କ'ଣ ଲେଖିଦେବା? T2। ଆଉ ବାକିଟା ପାଇଁ କ'ଣ ଲେଖିବା? ଡିଫରେନ୍ସ, ବୁଝିପାରିଲେ। ଯେମିତି ଏଠି ସ୍ପିଡ୍ ଅଫ୍ ବସ୍ ବେଶୀ ଥାଏ, ହେଲା, ସେଥିପାଇଁ ଏଠି T2 ଲେଖିଲୁ। ଆଉ ସ୍ପିଡ୍ ଅଫ୍ ମେନ୍ ଜାଗାରେ ଆମେ କ'ଣ ଲେଖିଦେବା? T1 minus T2। ଏତିକି ବୁଝିପାରିଲେ। ଯାହାର କମ୍ ଥିବ ସେଥିରେ T1 minus T2 କରିଦେବା, ଯାହାର ବେଶୀ ଥିବ ସେ ଜାଗାରେ କେବଳ T2 ରଖିଦେବା, ହେଲା। ଏଟା ହେଲା ୟାର ଟ୍ରିକ୍ସ ମନେ ରଖିବା ପାଇଁ, ଆଉ କିଛି ନୁହଁ। ଓକେ, ଆଉ ବହୁତ ଆସାନ ଫର୍ମୁଲା ଅଛି, କିଛି ଦିକ୍କତ କରିବ ନାହିଁ। କୋଶ୍ଚିନ୍ ଦେଇଛି ଦେଖନ୍ତୁ, buses started from bus terminal with a speed of 20 kilometer per hour, ହେଲା। ଦେଖନ୍ତୁ, ବସ୍ର ସ୍ପିଡ୍ କେତେ, ସ୍ପିଡ୍ ଅଫ୍ ବସ୍ କେତେ? ସ୍ପିଡ୍ ଅଫ୍ ବସ୍କୁ ଆମେ ଲେଖିପାରିବା, ସ୍ପିଡ୍ ଅଫ୍ ବସ୍ ଦେଇଛି ଆପଣଙ୍କୁ କେତେ ନା 20 କିଲୋମିଟର ପ୍ରତି ଘଣ୍ଟା, ଏଇଟା ଦେଇଛି, ହେଲା। ଆଉ ଯେଉଁ ଇଣ୍ଟରଭାଲ, କେତେ କେତେ ମିନିଟ୍ ଇଣ୍ଟରଭାଲରେ ଦେଇଛି? 10 ମିନିଟ୍।
ଆଚ୍ଛା, 10 ମିନିଟ୍କୁ ଆମେ ଏଇଠି କ'ଣ ଲେଖିବା? T1, ବୁଝିପାରିଲେ? T1, T1 ଆପଣଙ୍କର କେତେ ଦେଇଛି ନା 10 ମିନିଟ୍। କେତେ କେତେ ଇଣ୍ଟରଭାଲ୍ ଛାଡ଼ିଛି ସେଇଟା ଦେଖିନେବେ, ହେଲା। What is the speed of the man coming from the opposite direction? Speed of man ଆପଣଙ୍କୁ ପଚାରିଛି, ହେଲା। ସ୍ପିଡ୍ ଅଫ୍ ମ୍ୟାନ୍ ଆପଣଙ୍କୁ ପଚାରିଛି କେତେ ହେବ, ଓକେ, ଏଇଟା ପଚାରିଛି ଆପଣଙ୍କୁ, ହେଲା। ଆଚ୍ଛା, କ'ଣ ଦେଇଛି? Coming from the opposite direction towards the terminal, if he meet the buses at an interval of 8 minute, ମାନେ ଆପଣଙ୍କୁ T2 ଦେଇଛି 8 ମିନିଟ୍, ବୁଝିହେଲା? ଆପଣଙ୍କୁ କ'ଣ ପଚାରିଲା question? What is the speed of the man, ହେଲା। ତ ଆମେ ଏଠି ଯେଉଁ ଫର୍ମୁଲା ଲେଖିଛେ, ସେ ଫର୍ମୁଲାକୁ ଜଷ୍ଟ ଏଟାକୁ ୟୁଜ୍ କରିବାର ଅଛି, ହେଲା। ଦେଖନ୍ତୁ, speed of man by speed of bus. ଏଠି ଯଦି ଆମେ ଲେଖିବା ସ୍ପିଡ୍ ଅଫ୍ ମ୍ୟାନ୍ ବାଇ, ଏସବୁ ଲେଖିବା ବି ଦରକାର ନାହିଁ, ଆପଣ ପ୍ରାକ୍ଟିସ୍ କଲା ପରେ ଡାଇରେକ୍ଟଲି କରିଦେବେ। Speed of man divide by speed of bus, speed of bus, ହେଲା, is equal to କ'ଣ କହିଥିଲି? ମେନ୍ର ସ୍ପିଡ୍ ଜାଗାରେ ଜାଣୁଛନ୍ତି କମ୍ ଅଛି, କମ୍ ଅଛି ମାନେ T1 minus T2 ରଖିଦେବେ, ବୁଝିପାରିଲେ? ଆଉ T1 minus T2ର ମଡ଼ ଏଥିପାଇଁ ରଖୁଛି, ନେଗେଟିଭ୍ ଆସିଲେ ବି ଆପଣ ପଜିଟିଭ୍ ରଖିବେ, କାହିଁକିନା ଡାଇରେକ୍ସନ୍ ବି ଇମ୍ପୋର୍ଟାଣ୍ଟ ରହୁଛି, ହେଲା। Speed of bus, speed of bus ଜାଗାରେ ଆମେ କ'ଣ ଲେଖିବା? ତାର ବେଶୀ ଯେଉଁଠି ଥିବ ଆମେ ତାକୁ T2 ଲେଖିବା, ବୁଝିଗଲା? ଏଇଆ ତ ବୁଝେଇଛି ଆପଣଙ୍କୁ। ଆଚ୍ଛା, ସ୍ପିଡ୍ ଅଫ୍ ମେନ୍ ଜାଗାରେ ଆମେ କ'ଣ ଲେଖିବା? ମେନ୍ ଜାଗାରେ ଧର ଲୋକଟାର ସ୍ପିଡ୍ ହେଲା ଏକ୍ସ, ଓକେ, ଏଟାକୁ ଧର ଏକ୍ସ ଧରି ନେବା। ସ୍ପିଡ୍ ଅଫ୍ ବସ୍ ଦେଇଛି ଆପଣଙ୍କୁ କେତେ? 20। T1 minus T2 ମାନେ 10 ମାଇନସ୍ 8, 10 ମାଇନସ୍ 8 ବାଇ କେତେ ଲେଖିବା? ବାଇ 8। T2ଟା କେତେ ଆପଣଙ୍କର? 8, ହେଲା। ତ ୟାକୁ ଯଦି ଆପଣ କାଟିବେ, ଇଏ ଆପଣଙ୍କର ଆନ୍ସର୍ ହେଇଗଲା। ଦେଖନ୍ତୁ, x by 20 is equal to 2 by 8, 4 ଦୁଗୁଣେ 8, 4 ପଞ୍ଚା 20, ହେଲା। ଏକ୍ସ is equal to କେତେ ହେବ? 5 ଇଣ୍ଟୁ 2 10, 10 କିଲୋମିଟର, 5 ଇଣ୍ଟୁ 2, 2 ବାଇ, ଏଠି ରହିଲା କ'ଣ? ହଁ, 2 2 କଟିଯିବ। ଏଠି କ'ଣ ହେବ ନା 5 କିଲୋମିଟର ପ୍ରତି ଘଣ୍ଟା, 5 କିଲୋମିଟର ପର ଆୱାର, ହେଲା, 5 କିଲୋମିଟର ପ୍ରତି ଘଣ୍ଟା। ତ ଏଇ କ୍ୱେଶ୍ଚିନ୍ ଆନ୍ସର ହେବ ଅପସନ୍ ନମ୍ବର ସି। ଚାଲନ୍ତୁ next question, question number 134। Question ଦେଇଛି, the buses are departed after every 20 minute. ୟା ମାନେ ଆପଣ ଡାଇରେକ୍ଟଲି ଏବେ ଲେଖନ୍ତୁ, ଆପଣ ବସ୍ ଡିପାର୍ଟ କରୁଛି ମାନେ T1 ଦେଇଛି, ହେଲା। T1 ଆପଣଙ୍କୁ କେତେ ଦେଇଛି? 20 ମିନିଟ୍ ଦେଇଛି, ବୁଝିହେଲା? ଆଚ୍ଛା, but man going away from bus depot after 24 minute. ଆଚ୍ଛା, ମାନେ T2 ଦେଇଛି, ଲୋକର ଇଏ ଟାଇମ୍ଟା ଦେଇଛି କେତେ? 24, ବୁଝିହେଲା? Get the bus, find the speed of the bus if speed of man, speed of man, SM ମାନେ ସ୍ପିଡ୍ ଅଫ୍ ମ୍ୟାନ୍ ଲେଖିଦେଲି, କେତେ ନା 30 କିଲୋମିଟର ପ୍ରତି ଘଣ୍ଟା। SB, SB ମାନେ ସ୍ପିଡ୍ ଅଫ୍ ବସ୍ ମାଗିଛି, ହେଲା। ମୁଁ ଆପଣଙ୍କୁ ଅଲରେଡ଼ି ବୁଝେଇଛି, ଯେତେବେଳେ ଲେଖିବା speed of man divided by speed of bus, ହେଲା, ଯାହାର ସ୍ପିଡ୍ ବେଶୀ ଥିବ ତା ସାମ୍ନାରେ ଆମେ ମ୍ୟାନ୍ ଅପେକ୍ଷା ବସ୍ର ନର୍ମାଲି ସ୍ପିଡ୍ ବେଶୀ ଥାଏ, ତ ଏଠି ଆମେ କ'ଣ ଲେଖିବା? T2, ବୁଝିହେଲା? ଆଉ ଉପରେ କ'ଣ ଲେଖିଦେବା? T1 minus T2। ଏ ଜିନିଷ ଆରାମସେ ଆପଣ ୟାଦ ରଖିପାରିବେ, ହେଲା। ଏଠି ହେଇଗଲା 30, ବସ୍ର ସ୍ପିଡ୍ ଜାଗାରେ ଆମେ କେତେ ଲେଖିବା? ବସ୍ର ସ୍ପିଡ୍ ହେଇଗଲା ଆପଣଙ୍କର ମାଗିଛି ମାନେ X, T1 minus T2 ମାନେ ଜାଣିପାରୁଛନ୍ତି 24 ମାଇନସ୍ 20 ଡିଭାଇଡେଡ଼ ବାଇ T2, T2 ମାନେ 24, ବୁଝିଗଲା? ୟାକୁ କାଲକୁଲେସନ୍ କଲେ ଆପଣଙ୍କର ଆନ୍ସର୍ ବାହାରିଯିବ 30 by x is equal to 4 by 24, 4 6 କଟିଗଲା, ଆଉ ଏକ୍ସ ଆସିଲା କେତେ? 120 କିଲୋମିଟର ପ୍ରତି ଘଣ୍ଟା। ମାନେ ଆପଣଙ୍କୁ ଯେଉଁ ମାଗିଥିଲା speed of bus, speed of bus କେତେ ହେବ? 120 କିଲୋମିଟର ପ୍ରତି ଘଣ୍ଟା, ମାନେ ଅପସନ୍ ନମ୍ବର ଡି। ମୁଁ ଭାବୁଛି ଆରାମସେ ବୁଝି ହେଇଥିବ, ଏଥିରେ କିଛି ଅସୁବିଧା ହେଇନଥିବ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 135 କରିବା, ଦେଖିବା କ'ଣ ଦିଆହେଇଛି, ହେଲା। Two guns are fired at 13 minute interval. ୟା ମାନେ ଆପଣଙ୍କୁ T1 ଦେଇଛି, ବୁଝିପାରିଲେ? T1 ଆପଣଙ୍କୁ କ'ଣ ଦିଆହେଇଛି ନା 13 ମିନିଟ୍, ହେଲା, ବୁଝିହେଲା? 13 ମିନିଟ୍ ମାନେ କେତେ ସେକେଣ୍ଡ? 13 ଇଣ୍ଟୁ 60, 780 ସେକେଣ୍ଡ, ବୁଝିହେଲା? But the passenger in the train hears the sound of second gun at an interval of 12 minute 13 30 second. ୟା ମାନେ T2 ଆପଣଙ୍କୁ ଦେଇଛି 12 ମିନିଟ୍ 30 ସେକେଣ୍ଡ, 30 ସେକେଣ୍ଡ, 12 ମିନିଟ୍ 30 ସେକେଣ୍ଡ ମାନେ 750 ସେକେଣ୍ଡ। 12 ମିନିଟ୍ ମାନେ 720 ସେକେଣ୍ଡ, 12 ଇଣ୍ଟୁ 60 ଆଉ ପ୍ଲସ୍ 30 ହେଲା 750 ସେକେଣ୍ଡ। କ୍ୱେଶ୍ଚିନ୍ ତାପରେ କ'ଣ ଦେଲା? If the speed of the sound, ଏଟା କରେକ୍ସନ୍ କରିନେବେ, 330 ମିଟର ପର ସେକେଣ୍ଡ ହେଲା। ସ୍ପିଡ୍ ଅଫ୍ ସାଉଣ୍ଡ ଦିଆହେଇଛି, ହେଲା। ସ୍ପିଡ୍ ଅଫ୍ ସାଉଣ୍ଡକୁ କ'ଣ ଲେଖିବା ନା ଆପଣଙ୍କୁ ଦିଆହେଇଛି କେତେ? 330 ମିଟର ପର ସେକେଣ୍ଡ, ଏଇଆ ଆପଣଙ୍କୁ ଦେଇଛି, ଓକେ। ଆଉ ଆପଣଙ୍କୁ ପଚାରୁଛି the speed of the ଟ୍ରେନ୍ କେତେ ହେବ? ସ୍ପିଡ୍ ଅଫ୍ ଟ୍ରେନ୍ ST କେତେ, ମାନେ ସ୍ପିଡ୍ ଅଫ୍ ଟ୍ରେନ୍ ପଚାରିଛି, ହେଲା। ତ ମୁଁ ଆପଣଙ୍କୁ ବୁଝେଇଛି କ'ଣ, ଯଦି ଆପଣ ଲେଖିବା formula speed of train divided by speed of man ଲେଖିବା, ସ୍ପିଡ୍ ଅଫ୍ ମେନ୍ ନାହିଁ, ସ୍ପିଡ୍ ଅଫ୍ ସାଉଣ୍ଡ ଲେଖିବା। କ'ଣ ଲେଖିବା ନା ଯାହାର ସ୍ପିଡ୍ ବେଶୀ ଥିବ ତା ସାମ୍ନାରେ T2 ଲେଖିବା, ଆଉ ବାକି ଦୁଇ ଜଣଙ୍କର ଡିଫରେନ୍ସ ଲେଖିଦେବା, ବୁଝିଗଲା? T1 minus T2। ଆଚ୍ଛା, ସ୍ପିଡ୍ ଅଫ୍ ଟ୍ରେନ୍ ଜାଗାରେ ଆମେ କେତେ ଲେଖିବା? ସ୍ପିଡ୍ ଅଫ୍ ଟ୍ରେନ୍ ଜାଗାରେ ଆମକୁ ମାଗିଛି ସ୍ପିଡ୍ ଅଫ୍ ଟ୍ରେନ୍, ମାନେ ତାଙ୍କ ଜାଗାରେ ଏକ୍ସ। ସ୍ପିଡ୍ ଅଫ୍ ସାଉଣ୍ଡ ଜାଗାରେ ଆମେ କେତେ ଲେଖିବା? 330 is equal to T1 minus T2, ମାନେ କେତେ ହେଲା? 30। T1 minus T2 ହେଲା କେତେ? 30। ଆଉ T2 ମାଗିଛି ଆପଣଙ୍କୁ କେତେ? 750 ହେଲା। ଇଏ 0, ଇଏ 0, ଇଏ 3, ଇଏ 25 ହେଲା, ଇଏ 5, ଏଠି 5 6 30, 5 6 30, ମାନେ ଏକ୍ସ ଆପଣଙ୍କର ଆସିଛି କେତେ? 66/5 meter per second ଆସିଛି, ହେଲା। ଆପଣଙ୍କୁ କ'ଣ ମାଗିଛି? ସ୍ପିଡ୍ କେଉଁଥିରେ ଦେଇଛି ନା କିଲୋମିଟର ପର ଆୱାର ଦେଇଛି। ତ କିଲୋମିଟର ପର ଆୱାରରେ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 18/5 ଗୁଣିବାକୁ ପଡ଼ିବ, ହେଲା। ୟାକୁ ଯଦି ଆପଣ ଗୁଣି ନିଅନ୍ତି, 66ର ଡବଲ ହେଲା 65, ଡବଲ ହେଲା 1300, 132, 65, 130, 132, 1320, 1320 ମାଇନସ୍ 132, ହେଲା। ତ ଯଦି ଆମେ କରିବା, ମୁଁ କ'ଣ କଲି ଜାଣିପାରିଲେ? 20 ମାଇନସ୍ 2 କରିକି କରୁଛି, ହେଲା। 10ରୁ 2 ଗଲା 8, 11ରୁ 3 ଗଲା 8, 2ରୁ 1 ଗଲା 8, 1188/25, 1188/25, ବୁଝିଗଲା? ଯଦି ଏ 1188/25 ବାହାରୁଛି, ୟାକୁ ଆମେ ଡିଭାଇଡ଼ ଯଦି କରିଦେବା 25 1188, ଦେଖିନିଅ କ'ଣ ଦେଉଛି ହେଉଛି, ହେଲା। 25 ଚଉ 100, ଏଠି 188, 25 ସତା 175, ୟା ମାନେ କେତେ ହେଲା? 13, 13 ଉପରେ ଥିବ ଆଉ 47 ଥିବ। ହଁ, ଏଇଟା ୟା ମାନେ ଇଏ ହେଲା 47, 13/25 kilometer per hour, ବୁଝିହେଲା? Kilometer per hour, kmph, ଆପଣ kmph ଲେଖିଦିଅନ୍ତୁ ସେଠି। ଓକେ, ଏଇଟା ବୁଝିଗଲା। Question number 135 absolutely ବୁଝି ହେଇଥିବ। ଯିବା ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 136। କ'ଣ ଦିଆହେଇଛି ଦେଖନ୍ତୁ। Two bullet are fired from a place at an interval of 5 minute. ୟା ମାନେ ଆପଣଙ୍କୁ T1 ଦେଲା କେତେ? 5 ମିନିଟ୍, ବୁଝିଗଲା? ତାପରେ a person approaches that place hear it at the gap of 4 minute 30 second, ମାନେ T2 ଆପଣଙ୍କୁ ଦେଲା କ'ଣ? 4 ମିନିଟ୍ 30 ସେକେଣ୍ଡ। ଆଚ୍ଛା, 4 ମିନିଟ୍ 30 ସେକେଣ୍ଡକୁ ଆମେ ଲେଖିପାରିବା ନା 4.5 ମିନିଟ୍, କିଛି ଅସୁବିଧା ନାହିଁ। 30 ସେକେଣ୍ଡ ମାନେ କ'ଣ? 0.5 ମିନିଟ୍, ବୁଝିହେଲା? 30 ବାଇ 60 କଲେ 0.5 ଆସିବ, ଏତିକି ବୁଝିପାରିଲେ। If speed of sound ଦେଲା କେତେ ନା 330, ସ୍ପିଡ୍ ଅଫ୍ ସାଉଣ୍ଡ ଦେଲା କେତେ? 330, ହେଲା। ଏଇଟା ଆକ୍ଚୁଆଲି ସ୍ପିଡ୍ ଅଫ୍ ସାଉଣ୍ଡ କେତେ? 330 ମିଟର ପର ସେକେଣ୍ଡ। ସେଥିପାଇଁ ପ୍ରାୟତଃ ସବୁ କ୍ୱେଶ୍ଚନରେ 330 ହିଁ ଦେଇଥାଏ, ହେଲା। ଆଚ୍ଛା, ଆପଣଙ୍କୁ ମାଗିଛି କ'ଣ? ସ୍ପିଡ୍ ଅଫ୍ ପର୍ସନ୍ ମାଗିଛି, ସ୍ପିଡ୍ ଅଫ୍ ପର୍ସନ୍ ମାଗିଛି, ହେଲା। ଆରାମସେ କରିପାରିବେ ଆପଣ ଏବେ, କିଛି ବି କଷ୍ଟ ହେବନି। ଆପଣ କ'ଣ କରିବେ ନା speed of man, speed of man ଜାଗାରେ ଆମର କେତେ ହେବ? ଏକ୍ସ। ସ୍ପିଡ୍ ଅଫ୍ ସାଉଣ୍ଡ ଜାଗାରେ କେତେ ଲେଖିବା? 330, ବୁଝିଗଲା? ଯାହାର ସ୍ପିଡଟା ବେଶୀ ତା ସାମ୍ନାରେ T2, T2 ଜାଗାରେ ଆମେ କେତେ ଲେଖିବା ନା 4.5, ବୁଝିହେଲା? ମୁଁ ଷ୍ଟେପ୍ ଆଉ ଲେଖୁନି ଏଠି, ଡାଇରେକ୍ଟଲି ଆପଣ କରିନିଅନ୍ତୁ, ହେଲା। ସେମ୍ କ୍ୱେଶ୍ଚିନ୍ ଅଛି ଏଠି, T1 minus T2, 5 minus 4.5, ବୁଝିହେଲା? ଏତିକି ତ ଆଉ। ଇଏ ଏକ୍ସ ଡିଭାଇଡ଼ ବାଇ 330 is equal to 5 minus 0.5 ମାନେ 0.5 ଡିଭାଇଡ଼ ବାଇ କେତେ? 4.5। ୟାକୁ କାଟିଦେଲେ ଇଏ 9 ହେଲା। 3ରେ ଯଦି ୟାକୁ କାଟିବା, 3ରେ କାଟିଲେ ଇଏ 110, ବୁଝିହେଲା? ତ ଏକ୍ସ is equal to କେତେ ହେବ? 110/3, 110/3, ବୁଝିହେଲା? ଏଇଟା ଯେଉଁଥିରେ ଆସିଛି ଆପଣଙ୍କର ମିଟର ପର ସେକେଣ୍ଡରେ ଆସିଛି। ଯଦି ଆମେ 110 ବାଇ 3ରେ 18/5 କରିବା, ତେବେ ଆମର କ'ଣ ବାହାରିବ ନା କିଲୋମିଟର ପର ଆୱାରରେ ବାହାରିବ। ଇଏ 3 6, ଇଏ 22, 22 ପଞ୍ଚା 110 ହେଲା। ତ 22 ଇଣ୍ଟୁ 6 କେତେ ହେଲା? 132 କିଲୋମିଟର ପ୍ରତି ଘଣ୍ଟା ହେଲା, 132 କିଲୋମିଟର ପ୍ରତି ଘଣ୍ଟା। I Hope clear. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 136 ପରେ 137। Okay, two bomb blast at an interval of 10 minute. ୟା ମାନେ ଆପଣଙ୍କୁ T1 ଦେଇଛି 10 ମିନିଟ୍, ବୁଝିହେଲା? 10 Minute. Okay, a person running away from that place hear two blast at an interval of 12 minute. ୟା ମାନେ T2 ଦେଇଛି ଆପଣଙ୍କୁ 12 ମିନିଟ୍, ବୁଝିହେଲା? If the sound, sounder speed ଦେଇଦେଇଛି, ସ୍ପିଡ୍ ଅଫ୍ ସାଉଣ୍ଡ କେତେ ଦେଇଛି? 330 ହେଲା। ସ୍ପିଡ୍ ଅଫ୍ ସାଉଣ୍ଡ କେତେ? 330 meter per second. Okay, find the speed of the person and distance covered by running away from the blast. ହେଲା, ତାର ସ୍ପିଡ୍ ମାଗିଛି ଆଉ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ପଚାରିଛି। ହେଲା, ତ ଆମେ ଫାଷ୍ଟ ବାହାର କରିବା ସ୍ପିଡ୍ ଅଫ୍ ମ୍ୟାନ୍ ଯଦି ଲେଖିବା, ହେଲା, ସ୍ପିଡ୍ ଅଫ୍ ମ୍ୟାନ୍କୁ ମୁଁ SM ଲେଖିଦେଉଛି ଆଉ ସ୍ପିଡ୍ ଅଫ୍ ସାଉଣ୍ଡକୁ SS ଲେଖିଦେଉଛି, ହେଲା, ବେଟର୍ ହେବ। ଆପଣ ଜାଣିପାରୁଛନ୍ତି speed of man divide by ହେଲା speed of sound SS is equal to କ'ଣ ହେବ? ଯାହାର ସାଉଣ୍ଡ ବେଶୀ, ମାନେ ଯାହାର ସ୍ପିଡ୍ ବେଶୀ, ସେ ଜାଗାରେ ଆମେ କ'ଣ ଲେଖିବା? ସେ ଜାଗାରେ ବତେଇଛି ଆପଣଙ୍କୁ T2 ଲେଖିବା। ଉପରେ ସ୍ପିଡ୍ ଅଫ୍ ମ୍ୟାନ୍ ଜାଗାରେ T1 minus T2 ରହିବ, ବୁଝିହେଲା? ସ୍ପିଡ୍ ଅଫ୍ ମ୍ୟାନ୍ ଜାଗାରେ ଆମେ କେତେ ଲେଖିବା? ସ୍ପିଡ୍ ଅଫ୍ ମ୍ୟାନ୍ ଦେଇଛି କି ଆପଣଙ୍କୁ? ଦେଇନି, ଏକ୍ସ ଲେଖ, ବୁଝିହେଲା? ସ୍ପିଡ୍ ଅଫ୍ ସାଉଣ୍ଡ ଜାଗାରେ ଆମେ 330 ଲେଖିପାରିବା, ହେଲା। T1 minus T2, 12 minus 10 କେତେ ହେଇଗଲା? 2। ଆଉ T2 ଜାଗାରେ ଆମେ କେତେ ଲେଖିବା? 12, ହେଲା। ୟାକୁ କାଟିବାର ଅଛି, ଆଉ କ'ଣ? 6। ତ ଏକ୍ସ is equal to 6ରେ କାଟିଲେ 6 ପଞ୍ଚା 30, 6 ପଞ୍ଚା 30, 55, 55 meter per second, ବୁଝିହେଲା? ତ 55 ଦେଇଛି ଯେହେତୁ ଏଇଟା, ଆଚ୍ଛା, ସିଟା ହେବ, ନନ୍ ବି ହେଇପାରେ, ଦେଖିବା। ଗୋଟେ 55 ବାହାରିଛି, ଆଉ ଗୋଟେ କ'ଣ ମାଗିଛି? Find the speed of the person. Speed ଯଦି ମାଗିଛି, speed of the person, distance ମାଗିଛି and the distance covered by the running away. Distance ମାନେ distance travel by the man, person ମାନେ ମ୍ୟାନ୍, ହେଲା। ତ speed of man into time of man ଲେଖିବା। ସ୍ପିଡ୍, ମ୍ୟାନ୍ର ସ୍ପିଡ୍ କେତେ ବାହାରିଛି? ମ୍ୟାନ୍ର ସ୍ପିଡ୍ ଏବେ ବାହାରିଛି 55, ବୁଝିହେଲା? ଆଚ୍ଛା, 55। ଟାଇମ୍ ଆପଣଙ୍କର କେତେ ଦେଇଛି? ମ୍ୟାନ୍କୁ କେତେ ଟାଇମ୍ ଲାଗେ? ମ୍ୟାନ୍କୁ ଲାଗେ ଆପଣଙ୍କର 12 ମିନିଟ୍, ବୁଝିପାରୁଛନ୍ତି ନା? ଏଇଠି ଦେଇଛି ଦେଖୁନାହାନ୍ତି, ଏ ଯେଉଁ ଏ ପର୍ସନ୍ ରନିଂ ଆୱେ, ମାନେ ଏଠି ମ୍ୟାନ୍କୁ ଦେଇଛି କେତେ ମିନିଟ୍? 12 ମିନିଟ୍, ହେଲା। ତ ମୁଁ କ'ଣ କରିବି? କିଲୋମିଟର ପର ଆୱାରକୁ କରିବା ପାଇଁ ହେଲେ 55 ଦେଇଛି, ଏଠି 18 ବାଇ 5 କରିଦେଲି। 18 ବାଇ 5 କରିଦେଲି ମାନେ ସ୍ପିଡ଼ଟା କେଉଁଥିରେ ହେଇଗଲା? କିଲୋମିଟର ପର ଆୱାର ହେଇଗଲା। ଟାଇମ୍ ଆପଣଙ୍କର କ'ଣ ଦେଇଥିଲା ନା 12 ମିନିଟ୍ ଦେଇଥିଲା। ତ ମୁଁ ଏଠି 12 ବାଇ 60 କରିଦେଲି। 12 ବାଇ 60 କରୁ କରୁ ଆପଣଙ୍କର ଏଇଟା କ'ଣ ହେଇଗଲା ନା ମିନିଟ୍ଟା ଆୱାରରେ କନଭର୍ଟ ହେଇଗଲା, ହେଲା। ତ ଡିଷ୍ଟାନ୍ସଟା ଏଠି ବାହାରିବ କ'ଣ? ୟାକୁ ଯଦି କାଟିବା ଆମର ଆନ୍ସର ବାହାରିଯିବ। 12 ପଞ୍ଚା 60, 5 ସହିତ ୟାକୁ କାଟିବା, 5 ସହିତ କାଟିଲେ ଇଏ ହେଲା କେତେ? 11। ଓକେ, ଆଉ ଆପଣଙ୍କ ପାଖରେ ରହିଲା କେତେ? 18 ଇଣ୍ଟୁ 11, 180 ପ୍ଲସ୍ 18 ମାନେ 198 ବାଇ କେତେ? 5। ୟାକୁ କରିବା ଯଦି 5 3 15, 4 8, 5 9 45, 3 0 5 6 30, ୟା ମାନେ 39.6 kilometer per hour. ତ ଅପସନ୍ ନମ୍ବର ଏ ୟାର ରହିବ ସଠିକ୍ ଆନ୍ସର୍। ମୁଁ ଭାବୁଛି ବୁଝି ହେଇଥିବ। ଆଉ ଏଇଟା ଆପଣଙ୍କର ଏଇ ପାର୍ଟର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଯାହା ବି ଆପଣଙ୍କର ବଞ୍ଚିଗଲା ତାକୁ ମୁଁ ମିସଲାନିୟସ୍ ପାର୍ଟ ଦେଇକି ଖତମ କରିବି। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ମୁଁ ଡିଟେଲ୍ସରେ ଯାଉଛି, ଆପଣ ଜାଣିପାରୁଥିବେ। ରିକ୍ୱେଷ୍ଟ ସମସ୍ତଙ୍କୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ଭିତରେ ଯେତେ ସମ୍ଭବ ସେୟାର କରନ୍ତୁ। ଓକେ, ଆଜି ପାଇଁ ଏତିକି, thank you.